ଆଜ୍ଞା ଜବରଦସ୍ତି, କିଛି କଥା ନାହିଁ, ବାର୍ତ୍ତା ନାହିଁ, ବାଡ଼େଇ ପିଟିକି ମାନସ ମଲ୍ଲିକ IIC ଆମ ପିଲାକୁ ମୋତେ ଫରୱାର୍ଡ଼ କରିଦେଲେ ଯେ ଆଜ୍ଞା ଏ ସେ ଜାଗା କାର ଜାଣିଛୁ ବି, ଥାର୍ଡ଼ ଫ୍ଲୋରରୁ କଲ୍ ଆସିଥିଲା, ପାଣ୍ଡୀଆନର ପରିଚିତ ବା ସିଏ ଭଉଣୀ। ମୁଁ ଜାଣିପାରିଲି ଯେ କିଛି ଗୋଟେ ବଡ଼ ଗେମ୍ ଅଛି। କିଛି ମାନେ ଆମେ ବୁଝିବା ପୂର୍ବରୁ ଆମକୁ ଅଭଦ୍ର ଭାଷାରେ, ସେ ଗୋଟେ ମାନସ ମଲ୍ଲିକ କରିକି ଗୋଟେ ଲୋକ ଥିଲେ ସେତେବେଳେ ସେକେଣ୍ଡ କ୍ଲାସ୍ ଅଫିସର, ଅଭଦ୍ର ଭାଷାରେ ସୋଦା ବକା କରି ବାଡ଼ିଆ ପିଟା କରି ବସା ଏମାନଙ୍କୁ ଇଏ ସେ କରିକି ବସେଇଲେ ଆମକୁ। मैं बोलूँगा तो बबी दास आके यहाँ बैठेगा, ପାଣ୍ଡିଆନ का बहन हूँ मैं, ଏମିତି କରିକି ମୋତେ ଧମକେଇବା ଷ୍ଟାର୍ଟ କଲା। ମୋ ନାଁ ସିଦ୍ଧାନ୍ତ ଶେଖର ଦାସ। ମୁଁ ଯେଉଁ ଜମି ବିଷୟରେ ବର୍ତ୍ତମାନ କହିବାକୁ ଯାଉଛି, ସିଏ ହେଉଛି ଚନ୍ଦ୍ରଶେଖରପୁର ତନିଷ୍କ ଜୁଏଲାରୀ ସାଇଡ଼୍ର ଗୋଟେ ପ୍ଲଟ୍ ବିଷୟରେ ମୁଁ କହିବାକୁ ଯାଉଛି। ସେ ଯାହା ବି ଇସ୍ୟୁ ହେଇଛି ସେଇ ପ୍ଲଟ୍ ଉପରେ ହେଇଛି। ଏଇ ଇସ୍ୟୁ ଆରାଇଜ୍ ହେଇଥିଲା ଗତ ବର୍ଷ ମେ ମାସରେ, ବିଶେଷ କରି ଜାନୁଆରୀରେ ପ୍ରଥମେ ଯେତେବେଳେ ମୁଁ କାମ କରିବାକୁ ଯାଇଥିଲି। ତାର ଟିକେ ତା ପୂର୍ବରୁ ଟିକେ ବ୍ରିଫ୍ କରିଦେଉଛି। ତାର ଓରିଜିନାଲ୍ ଓନର୍ ହେଉଛନ୍ତି ଆମର ତୁଷାର ମିଶ୍ର କରିକି, ଯିଏକି କଟକର ବାସିନ୍ଦା। ସିଏ ମୋତେ ପାୱାର ଅଫ୍ ଆଟର୍ଣ୍ଣି ଦେଇଛନ୍ତି। ତ ମୁଁ ଆକ୍ଚୁଆଲି ଆଜ୍ଞା ପେଶାରେ ଜଣେ ସିଭିଲ୍ କଣ୍ଟ୍ରାକ୍ଟର। ସିଏ ମୋତେ ଯେତେବେଳେ ସେ ଜାଗା ନେଇଥିଲେ 2005 ମସିହାରେ, 2012 ମସିହାରେ ତାଙ୍କର ପଟ୍ଟା ହେଇଥିଲା। 2021ରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ଚନ୍ଦ୍ରଶେଖର ଏ ଯେଉଁ ଆମର ଭୁବନେଶ୍ୱର ତହସିଲଦାର ବି ତାଙ୍କୁ ଡିମାର୍କେସନ୍ କରିକି ପୋଜିସନ୍ ଦେଇଥିଲେ। ତାପରେ ସେ BDA approval ନେଇକି ମୋତେ କହିଥିଲେ ଯେ ତୁ ଘରଟା କର ବୋଲି, ଯେହେତୁ ତାଙ୍କର ମୋର ପର୍ସନାଲି ଭଲ ସମ୍ପର୍କ। ତ ଯେତେବେଳେ ମୁଁ ଯାଇ କାମ ଷ୍ଟାର୍ଟ କଲି, ଅଚାନକ ଗୋଟେ ଲେଡ଼ି ଆସିଲେ, 2023 ଜାନୁଆରୀ ମାସ କଥା କହୁଛି। ସିଏ ଆସିକି ମାନେ ପଚାରିଲେ ମୋତେ, ତୁମେ କିଏ, ତୁମ କौन हो? ମୁଁ କହିଲି ସାର୍, ମୁଁ ମ୍ୟାଡ଼ାମ୍ କଣ୍ଟ୍ରାକ୍ଟର ଜଣେ, ଏଠି କାମ କରୁଛି। ନା, ये जगह मेरा है, मुझे आपको पता है? मैं बोला ज़रा दिखाइए मैडम तो डॉक्यूमेंट। मैं आपको क्यों दिखाऊं? मैं बोलूँगा तो बबी दास आके यहाँ बैठेगा, ପାଣ୍ଡୀଆନ का बहन हूँ मैं, ଏମିତି କରିକି ମୋତେ ଧମକେଇବା ଷ୍ଟାର୍ଟ କଲା। ତ ମୁଁ ହଁ, ହିନ୍ଦୀରେ।
ହିନ୍ଦୀରେ କହିଲା ନା ତାମିଲରେ?
ତ ମୁଁ ଭୟରେ ଆଜ୍ଞା ତାପରେ ମୁଁ ଅଟକି ଗଲି, ରହିଗଲି। ତାପରେ ମୁଁ ଡକ୍ଟରଙ୍କୁ ପଚାରିଲି, ନା ମୁଁ ତ ପୋଜିସନରେ ଅଛି ଆଜ୍ଞା, ମୋର ତ ଇଲେକ୍ଟ୍ରିସିଟି ଅଛି, ମୋର ତ BDA approval ଅଛି, ପଟ୍ଟା ତ ମୁଁ 2012 ମସିହାରୁ କଲିଣି। ଦେଖିଲା ବେଳକୁ ସିଏ ଗୋଟେ ଫେକ୍ ସେଲ୍ did 2022 ମସିହାରେ ରେଜିଷ୍ଟ୍ରେସନ୍ ଧରିକି ଆସୁଛି। 2022ରେ ତାର ସେଲ୍ did, ସିଏ ସେଇଟାକୁ କ୍ଲେମ୍ କରୁଛି ଯେ ମୋର ଏଇଟା ଜାଗା ବୋଲି, ଯେହେତୁ ତାର ପ୍ଲଟ୍ ନମ୍ବର ବି ଅଲଗା ସେଇଠି। ତ ମୁଁ ଗୋଟେ ଏଗ୍ରିମେଣ୍ଟ କରେଇଲି। ମୁଁ କହିଲି ଦେଖୁଛି ଇସ୍ୟୁ ହେଉଛି ବୋଲି ମୁଁ ଓନରଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରେଇଲି କନଷ୍ଟ୍ରକ୍ସନ୍ ପାଇଁ। ପୁଣି ମେ ମାସରେ କାମ ଷ୍ଟାର୍ଟ କରିଛି। ମେ 31ରେ ସଫାସଫି କରିକି ଜୁନ୍ 1ରୁ କାମ ଷ୍ଟାର୍ଟ କରିବି ବୋଲି ପ୍ଲାନ୍ କରୁଥିଲୁ। IIC ଆସିଲେ, ମୁଁ ଡାଇରେକ୍ଟ ଗାଡ଼ିରେ ବସେଇକି ଧରିକି ପଳେଇଲେ ଥାନାକୁ। ମୋତେ, ମୋର ଡ୍ରାଇଭର ଦୁଇଟାକୁ, ମୋର ଦୁଇ ଚାରି ଜଣ ପରିଚିତ ସାଙ୍ଗସାଥି ପିଲାଙ୍କୁ ନେଇକି ପଳେଇଲେ। ଆଉ କିଛି ମାନେ ଆମେ ବୁଝିବା ପୂର୍ବରୁ ଆମକୁ ଅଭଦ୍ର ଭାଷାରେ, ସେଇ ଗୋଟେ ମାନସ ମଲ୍ଲିକ କରିକି ଗୋଟେ ଲୋକ ଥିଲେ ସେତେବେଳେ ସେକେଣ୍ଡ କ୍ଲାସ୍ ଅଫିସର, ଅଭଦ୍ର ଭାଷାରେ ସୋଦା ବକା କରି ବାଡ଼ିଆ ପିଟା କରି ବସା ଏମାନଙ୍କୁ ଇଏ ସେ କରିକି ବସେଇଲେ ଆମକୁ। ତାପରେ ମୁଁ ଆଜ୍ଞା ମୋ ସମାଜରେ ହିଁ ଆସିଲାନି କ'ଣ ହେଉଛି କ'ଣ ନାହିଁ। ମୁଁ ପଚାରିଲେ ମୋତେ କିଛି ରେସ୍ପଣ୍ଡ କଲେନି, ପୁରା ଅଭଦ୍ରାମି ବ୍ୟବହାର କରିକି ପୁରା ହଇରାଣ କଲେ। ମୁଁ ଚୁପଚାପ ବସିଲି। ସେ ଭିତରେ ମୁଁ ମାନେ ତାଙ୍କ ଭିତରେ କନଭରସେସନ୍ ଶୁଣିବାକୁ ପାଉଥିଲି ଯେ ଆଜ୍ଞା ଏ ସେ ଜାଗା କାର ଜାଣିଛୁ ବି, ଥାର୍ଡ଼ ଫ୍ଲୋରରୁ କଲ୍ ଆସିଥିଲା, ପାଣ୍ଡୀଆନର ପରିଚିତ ବା ସିଏ ଭଉଣୀ। ମୁଁ ଜାଣିପାରିଲି ଯେ କିଛି ଗୋଟେ ବଡ଼ ଗେମ୍ ଅଛି। ଆଜ୍ଞା ଜବରଦସ୍ତି, କିଛି କଥା ନାହିଁ, ବାର୍ତ୍ତା ନାହିଁ, ବାଡ଼େଇ ପିଟିକି ମାନସ ମଲ୍ଲିକ IIC ଆମ ପିଲାକୁ ମୋତେ ଫରୱାର୍ଡ଼ କରିଦେଲେ। ତାପରେ ମୁଁ ଯେତେବେଳେ ଆସିଲି ବେଲ୍ରେ, ତାପରେ ସେଇ ଯେଉଁ ଲୋକ କମ୍ପ୍ଲେନ୍ ଦେଇଥିଲେ, ମୁଁ ଜାଣିବାକୁ ପାଇଲି ଯେ ଗୋଟେ ସିକ୍ୟୁରିଟି ଗାର୍ଡ଼ କମ୍ପ୍ଲେନ୍ ଦେଇଥିଲା। ଯେଉଁ ସିକ୍ୟୁରିଟି ଗାର୍ଡ଼ ସେ ଜାଗାରେ ବି ପ୍ରେଜେଣ୍ଟ ନଥିଲା, ମୋ ପାଖରେ ଡକ୍ୟୁମେଣ୍ଟ ଅଛି। ସିଏ ଯାଇକି କହିଲେ, ମୋତେ ଖୋଜି ଖୋଜି ଆସିଲେ, କହିଲେ ଆଜ୍ଞା ଆମେ ଜାଣିଛୁ ଆପଣ ନିର୍ଦ୍ଦୋଷ, କିନ୍ତୁ କ'ଣ କରିବି, ମୋତେ ଜବରଦସ୍ତି କଲେ, ନହେଲେ କହିଲେ ତୋ ଚାକିରି ପଳେଇବ, ତୋତେ ବାହାର କରିଦେବୁ, ଇଏ ସିଏ କଲେ। ମୁଁ ଆଜ୍ଞା 8-10 ହଜାର କାମ କରୁଛି, ସେଥିପାଇଁ ବାଧ୍ୟ ହେଇକି ମୁଁ କେସ୍ଟା ଦେଲି। ଆଉ ଆପଣ ଯେଉଁଠି କହିବେ ମୁଁ ଯାଇକି କମ୍ପ୍ରମାଇଜ୍ ମାନେ ପିଟିସନ୍ ଦେଇଦେବି ଯେ ଆଜ୍ଞା ମୁଁ ଆପଣଙ୍କର କିଛି ଭୁଲ ନାହିଁ, ଆଉ ମୋତେ ଜବରଦସ୍ତି କଲେ। ସିଏ ଯାଇକି ଆଜ୍ଞା ହାଇକୋର୍ଟରେ ଗୋଟେ ପିଟିସନ୍ ଦେଲେ, ଗୋଟେ ସତ୍ୟପାଠ ଦାଖଲ କଲେ ଯେ ଆଜ୍ଞା ୟାଙ୍କର କିଛି ଭୁଲ ନଥିଲା, କିନ୍ତୁ ଇଏ ମାନେ ମୋତେ ଜବରଦସ୍ତି ବାଧ୍ୟ କଲେ, ମୋର କିଛି ଇଞ୍ଜୁରି ନଥିଲା, ତା ବାଦେ ବି 307 ଲଗେଇକି ଫରୱାର୍ଡ଼ ମୋତେ କରିଲେ। ସଇଲା ସେତକ। ଆଜ୍ଞା ମୁଁ ସେଇଆ ତ ମୁଁ କହୁଛି, ମୁଁ ଯେତେ ଥର IIC ପାଖକୁ ଯାଇଛି, 40 ଆପ୍ଲିକେସନ୍ ଦେଲି, ସିଏ ମୋତେ ବାର ବାର କହୁଛନ୍ତି ଖାଲି ଜଏଣ୍ଟ ଡିମାର୍କେସନ୍ କରିଦେବା, ଜଏଣ୍ଟ ଡିମାର୍କେସନ୍ କରିଦେବା। ତ ମୁଁ କାଲି ଯାଇଥିଲି, ମୋତେ କହିଲେ ଯେତେବେଳେ ଡିମାର୍କେସନ୍, ମୁଁ ଡିମାର୍କେସନ୍ ଆପ୍ଲାଏ କଲି, ମୋତେ ତହସିଲ କହିଲେ ଆଜ୍ଞା ଡିମାର୍କେସନ୍ ସେଇଠି ହୁଏ ଯେଉଁଠି ଚାରିପଟ ଲ୍ୟାଣ୍ଡର ଯଦି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣର ଯଦି କାହାର ଇସ୍ୟୁ ଥିବ ଡିମାର୍କେସନ୍ ହୁଏ। କିନ୍ତୁ ଡିମାର୍କେସନ୍ କେତେବେଳେ, ସିଏ ତ ମାନେ ତାର ତ ପ୍ଲଟ୍ ନମ୍ବର ହିଁ ଅଲଗା, ସେଇଠି କି ଡିମାର୍କେସନ୍? ତାପରେ ମୁଁ ଡିମାର୍କେସନ୍ ଆପ୍ଲାଏ କରିକି ଯାଇକି IICଙ୍କୁ ଗୋଟେ ପରଦିନ ରାତିରେ ବି ଗୋଟେ ଲିଖିତ ଆକାରରେ ଦେଲି ଯେ ଆଜ୍ଞା ମୁଁ ସେଇଠି କାଲି ଆକ୍ଟିଭିଟି ଷ୍ଟାର୍ଟ କରିବି। ତା ବାଦେ ବି ମୁଁ କାଲି କାମ କରୁଛି, ପଳେଇ ଆସିଲେ ପ୍ରଭାକରନ, ତାର ସେଇ ଲୋକ କିଛି ବା ତିନି ଚାରିଟା କାର୍ରେ, କିରୁତିଆ ପ୍ରଭାକରନ ଆଉ I think ବି ପ୍ରଭାକରନ ତାଙ୍କ ହଜବେଣ୍ଡ ବି ଥିଲେ ବୋଧେ, ମୁଁ ମାନେ ଗାଡ଼ି ଭିତରେ ବସିଥିଲେ ଜାଣିପାରୁନଥିଲି।
କିଛି ଲୋକ ଓହ୍ଲେଇକି ଆସିଲେ, 10-12ଟା ବାଇକ୍, 4-5ଟା କାର୍ରେ ଆସିକି ମୋତେ ଧମକା ଧମକି କଲେ। ମାନେ ତାଙ୍କ ୱାର୍ଡ଼ିଂ ଶୁଣନ୍ତୁ ଆଜ୍ଞା, ସେ କହୁଛନ୍ତି ସରକାର ତ अभी अभी खत्म हुआ है हमारा, लेकिन अभी हमारे ଅଫିସର୍ସ अभी भी है। ମାନେ କେମିତି ଭୟ ଦେଖାଉଛନ୍ତି ଦେଖନ୍ତୁ କହିକି ମୋତେ ଧମକା ଧମକି କଲେ, ଇଏ କଲେ। ଅଚାନକ କିନ୍ତୁ ବନ୍ଧୁକ ଫନ୍ଧୁକ ଦେଖେଇକି ପୁରା ଜବରଦସ୍ତି ମୋତେ ଧମକା ଧମକି କଲେ, କହିଲେ ଜାଗା ଛାଡ଼ିକି ପଳା। ଆଜ୍ଞା, ମୁଁ ମାନେ ପୋଲିସର ଅପାରଗତା କାହିଁକି ମୁଁ ଜାଣିପାରୁନି। ତାକୁ ମାନେ ଇଣ୍ଟେନ୍ସନାଲି ଆମକୁ ହଇରାଣ କରୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି।
ନାଇଁ, ପାଣ୍ଡୀଆନର କିଛି ରହୁଛି କିଛି ଭୂମିକା ଜଣାପଡୁଛି?
ନାଇଁ, ସିଏ ତ ଯେତେ ଥର ସେ ପ୍ରଭାକରନ ଯେଉଁ ମ୍ୟାଡ଼ାମ୍ କିରୁତିକା ପ୍ରଭାକରନ ଦୁଇଥର ମୋତେ ଫେସ୍ ଟୁ ଫେସ୍ ହେଇଛନ୍ତି। ସେ ଯେତେ ଥର ଆସିଛନ୍ତି ସେ କଥା କଥାରେ କୁହନ୍ତି ବବି ଦାସ को अभी फोन करके यहाँ बुला लूँगा, टेंशन क्या तुम क्या टेंशन दोगे मुझे, अरे ପାଣ୍ଡିଆନ मेरा भाई है। ବାରମ୍ବାର ମୋତେ କୁହନ୍ତି। ମୁଁ ଯେତେ ଥର ଦୁଇଥର ଫେସ୍ କରିଛି, ସେ ସେଇଆ ହିଁ କୁହନ୍ତି।
ଆଚ୍ଛା, ଥାନାବାଲା ଆପଣ କିଛି ପଇସା ପତ୍ର ମାଗୁଥିଲେ କିଛି?
ନାଇଁ, ଥାନାବାଲା ତ ମୋ ସହିତ କଥା ବି ହୁଅନ୍ତିନି। ଆଉ ଥାନାବାଲା ମାନେ ଏମିତି ଟ୍ରିଟ୍ କରନ୍ତି ଯେମିତି ଆମେ ହେବିଚୁଆଲ୍ ଅଫେଣ୍ଡର, ହେବିଚୁଆଲ୍ କ୍ରିମିନାଲ୍ସ। ମାନେ ଆଲୋଚନା ବି ତ ମୁଁ ଯଦି ପଚାରିବି, ବସ୍ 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 ସାର୍। ତ କାଲି ମୁଁ ଯାଇକି ଗୋଟେ ଏଫଆଇଆର୍ ଦେଇଛି ତାଙ୍କ ନାଁରେ। ଏତିକି ହେଉଛି ଜିନିଷ। ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ।
ଆଚ୍ଛା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରପତ୍ର ଖୋଲା ହେଇଛି, ଆପଣ ସେଇଠି ଅଭିଯୋଗ କରିବେ?
ମୁଁ ଆଜ୍ଞା ରେଜିଷ୍ଟ୍ରେସନ କରିଛି, ମୁଁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି ଆଗାମୀ ଦିନରେ।